ନାଇଁ, ଦେଖନ୍ତୁ, ଆସନ୍ତାକାଲି ପବିତ୍ର ଗାନ୍ଧୀ ଜୟନ୍ତୀ। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱଚ୍ଛତା ହିଁ ପରମ ଧର୍ମ, ସ୍ୱଚ୍ଛତା ଦ୍ୱାରା ଦେଶ ଭିତରେ ଆମ ସମସ୍ତଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ରହିପାରିବ ଏବଂ ସ୍ୱଚ୍ଛତା ମଣିଷକୁ କେବଳ ପରିଷ୍କାର ରଖେ ନାହିଁ, ସମାଜକୁ ମଧ୍ୟ ପରିଷ୍କାର ରଖେ। ଏହି ପରିପ୍ରେକ୍ଷୀରେ ଦେଶର ପ୍ରଧାନମନ୍ତ୍ରୀ 10 ବର୍ଷ ତଳେ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆସନ୍ତାକାଲି ଯଦି ବା ଗାନ୍ଧୀ ଜୟନ୍ତୀ, କିନ୍ତୁ ସେଇ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମ୍ୟୁନସିପାଲିଟି ତରଫରୁ ବିନ୍ଦୁସାଗର ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଆମର ପ୍ରିୟ ରାଜ୍ୟପାଳ ଯୋଗ ଦେଇଛନ୍ତି ଏବଂ ମ୍ୟୁନିସିପାଲିଟିର ମେୟର ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି। କେବଳ ସଫେଇ କରିବା ନୁହେଁ, ଲୋକଙ୍କ ଭିତରେ ଏକ ସଚେତନତା ଆଣିବା। ସଫେଇ ଦ୍ୱାରା ସମାଜ କେବଳ ସଫା ହେବ ନାହିଁ, ସାରା ଦେଶ ଏକ ଯେଉଁ ଶ୍ରେଷ୍ଠ ବା ବିକଶିତ ହେବାର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ସ୍ୱଚ୍ଛତା ପ୍ରାଥମିକ ବା ପ୍ରଥମ ସ୍ଥାନ ଅଧିକାର କରିବ। ତେଣୁ ଏ କଥାକୁ ପାଥେୟ କରି ଆଜି ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାମାନେ ବା ଷ୍ଟାଫ୍ମାନେ, ବିଶେଷ ଭାବରେ ଧନ୍ୟବାଦ ଦେବି କମିଶନର, ଡେପୁଟି କମିଶନର ମହୋଦୟଙ୍କୁ, ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ତ୍ୱରାନ୍ୱିତ କରିଥିଲେ ଏବଂ ରାଜ୍ୟପାଳ ଆମକୁ ଉତ୍ସାହିତ କରିଥିଲେ। ପ୍ରିୟ ମହାମହିମ ରାଜ୍ୟପାଳ ଏଠି ଆସି ବିନ୍ଦୁସାଗରଠାରେ ଏ ସଫେଇ କାର୍ଯ୍ୟକ୍ରମ କରିଥିଲେ। ମୁଁ ଭାବୁଛି ଏ ଆମ ପାଇଁ ଏକ ମାଇଲ ଖୁଣ୍ଟି ହେବ। ଆଗାମୀ ଦିନରେ ସ୍ୱଚ୍ଛତାକୁ ଲକ୍ଷ୍ୟ କରି ସାରା ଭାରତକୁ ସ୍ୱଚ୍ଛ କରିବାର ଯେଉଁ ଲକ୍ଷ୍ୟ ଅଛି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର, ସେ ଲକ୍ଷ୍ୟରେ ଆମେ ଦୁଇ ପାଦ ଆଗେଇବା। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆଧିରେ ଆମେ ବିଶେଷ କିଛି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଆମେ ସରକାରରେ 4 ମାସ ହେଲା ସରକାରକୁ ଆସିଛୁ, ଲୋକଙ୍କୁ ସେବା ଦେବା ଆମର ପ୍ରାଥମିକତା। କିଏ କାହା ଦଳରେ କ'ଣ କଲା ତା ଦେହରେ ଆମେ ଟିପ୍ପଣୀ, ଯିଏ ଯେଉଁ ଦଳର ହେଉନା କାହିଁକି, ଆମେ ସମସ୍ତେ ଶୃଙ୍ଖଳିତ ହେବା ଉଚିତ। ଭାରତର ସବୁ ଭାରତୀୟଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଆମ ଜୀବନରେ ମଧ୍ୟ ଶୃଙ୍ଖଳିତ ହେବା, ଯେଉଁଠି ରହିବା ସେଠି ମଧ୍ୟ ଶୃଙ୍ଖଳିତ ହେବା ଉଚିତ। ତେଣୁ କାହା ଦଳରେ କ'ଣ ବ୍ୟାପାର ହେଲା, ମୁଁ ଭାବୁଛି ସେମାନେ କହିଲେ ଭଲ ହେବ।